ସଂଖ୍ୟାଲଘୁ ଦିବ୍ୟାଙ୍ଗ ବୃଦ୍ଧାଙ୍କ ପ୍ରତି ମାନବିକତା ଦେଖାଇଲେ ଜାମଦା ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ବଡ଼ତୁନ୍ତୁ ପଞ୍ଚାୟତର ବଡ଼ତୁନ୍ତୁ ଗ୍ରାମର ଅସହାୟ ଅବିବାହିତ ସଂଖ୍ୟାଲଘୁ ଭିନ୍ନକ୍ଷମ ବୃଦ୍ଧା ଗୁଲ ବାହାର, ବୟସ 62 ବର୍ଷଙ୍କ ଦୁରାବସ୍ଥା ଦେଖି ଜାମଦା ବ୍ଲକର ଯୁବ ସମାଜସେବୀ ତଥା ଜାମଦା ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ ମାନବିକତା ପଣିଆ ଦେଖାଇବା ସହ ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ଅସହାୟ ଗୁଲ ବାହାର ନିଜର ଆତ୍ମୀୟ କେହି ନାହାନ୍ତି। ଗାଁରେ କାମଧନ୍ଦା କରି ପେଟ ପୋଷୁଛନ୍ତି। କିଛି ମାସ ପୂର୍ବେ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ଘୁଷୁରି ଘୁଷୁରି ଲୋକଙ୍କ ଘରେ କାମ କରି ମାଗି ଯାଚି ପେଟ ପୋଷନ୍ତି। ସରକାରଙ୍କ ଯୋଜନା ତାଙ୍କ ପାଇଁ ସାତ ସପନ ଥିଲା। ଯୁବ ସମାଜସେବୀ ବାବୁଲା ଟୁଡୁ ରାସ୍ତାରେ ଭିନ୍ନକ୍ଷମ ଗୁଲ ବାହାର ବିକଳ ହୋଇ ଘୁଷୁରି ଘୁଷୁରି ଯାଉଥିବା ସମୟରେ ତାଙ୍କର ନଜର ପଡ଼ିଥିଲା। ହୃଦୟ ତାଙ୍କର ତରଳି ଯାଇଥିଲା। ଭାବବିହ୍ୱଳ ହୋଇ ସେହି ମାଙ୍କର ଅସହାୟ ଅବସ୍ଥା ଦେଖି ତାଙ୍କର ଆଖି କୋଣରୁ ଚୋରା ଲୁହ ବୋହି ଆସିଥିଲା। କିଛି ସମୟ ପରେ ନିଜକୁ ସମ୍ଭାଳି ନେଇ କେମିତି କିଛି ସାହାଯ୍ୟ କରିପାରିବେ ମନସ୍ଥ କଲେ। ଗ୍ରାମବାସୀଙ୍କଠାରୁ ତାଙ୍କର ଦୁରାବସ୍ଥା ଅବଗତ ହେଲେ। ଗୁଲ ବାହାର ଖାଦ୍ୟ ସୁରକ୍ଷାରୁ ବଞ୍ଚିତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ, ମଧୁବାବୁ ପେନ୍ସନ ଯୋଜନାରୁ ବଞ୍ଚିତ। ସେ ଗୁଲ ବାହାରଙ୍କ ସମସ୍ୟାକୁ ନେଇ ଜାମତା ବ୍ଲକର ବିଡିଓ ଶ୍ରୀ ଦେବାଶିଷ ପଣ୍ଡାଙ୍କୁ ଗୁଲ ବାହାର ଅବଗତ କରାଇଥିଲେ। ବିଡିଓ ସବୁକିଛି ଜାଣିସାରିବା ପରେ ପ୍ରଶାସନ ପକ୍ଷରୁ ଯେତେ ପାରିବେ ସେତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୋମବାର ଦିନ ବିଡିଓ ବଡ଼ତନ୍ତ ଗ୍ରାମରେ ଅପରାହ୍ନ 5ଟା ପାଖାପାଖି ସମୟରେ ପହଞ୍ଚିଥିଲେ। ପୂର୍ବରୁ ସମାଜସେବୀ ବାବୁଲା ଟୁଡୁ ଏବଂ ଗ୍ରାମବାସୀ ଅପେକ୍ଷାରତ ଥିଲେ। ଗ୍ରାମବାସୀମାନେ ଗୁଲ ବାହାରର ଦୁଃଖ କାହାଣୀକୁ ବିଡିଓଙ୍କ ପାଖରେ ବଖାଣିଥିଲେ। ବିଡିଓ ଭିନ୍ନକ୍ଷମ ଗୁଲବାହାଙ୍କୁ ଯିବା ଆସିବା ପାଇଁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଏକ ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଯୋଗାଇ ଦେଇଥିଲେ, ଯେଉଁଥିରେ 35 କିଲୋ ଚାଉଳ ପାଇବେ। ଭତ୍ତା ପାଇଁ ବ୍ୟାଙ୍କର ଏକ ପାସବୁକ୍ ଖୋଲି ଦେଇଥିଲେ। ସମୟ ଆସିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଚିକିତ୍ସା ପାଇଁ ମଧ୍ୟ ଯାହା କିଛି ବ୍ୟବସ୍ଥା କରାଯିବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଡିଓ ଶ୍ରୀ ଦେବାଶିଷ ପଣ୍ଡା ନିଜ ହାତରେ ବୃଦ୍ଧାଙ୍କୁ ତାପରେ ଚା ପିଆଇଥିଲେ। ବିଡିଓଙ୍କ ମାନବିକତା ଓ ମହାନତା ପଣିଆ ଦେଖି ଗ୍ରାମବାସୀମାନେ ତଟସ୍ଥ ହୋଇପଡ଼ିଥିଲେ। ଜାମଦା ଅଞ୍ଚଳରେ ବାବୁଲା ଟୁଡୁ ଜଣେ ଜଣାଶୁଣା ପରିଚିତ ଯୁବ ସମାଜସେବୀ। ଯାହାର କେହି ନଥାନ୍ତି, ତାଙ୍କର ବାବୁଲା ଟୁଡୁ ହିଁ ସାହା ଭରସା। ସେ ସର୍ବଦା ତାଙ୍କର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ଖୁବ୍ କମ୍ ସମୟରେ ବାବୁଲା ଟୁଡୁଙ୍କ ସହଯୋଗର ହାତ ଓ ବିଡିଓଙ୍କ ତ୍ୱରିତ ପଦକ୍ଷେପ ଓ କାର୍ଯ୍ୟଦକ୍ଷତା ନେଇ ଗ୍ରାମବାସୀଙ୍କ ସହ ଗୁଲବାହାରକୁ ପ୍ରଶଂସା କରିଛନ୍ତି।
कैसा लग रहा है?
ठीक लग रहा है।
क्या ठीक लगा है?
साइकिल मिल गया।
और क्या मिला?
मिल गया।
भत्ता मिल गया।
और?
राशन कार्ड मिल गया।
और मेडिकल का बेनिफिट मिलेगा?
राशन कार्ड मिल गया।
रेशन कार्ड मिला और सब बीडीओ सर अच्छा है तो?
हाँ।
और बबला भैया?
वो भी ठीक है।
अच्छा, गांव लोग तो सब तो आपके लिए मदद कर रहे हैं, आप खुशी।
दोनों ठीक है, धन्यवाद।
ଦୁନ୍ଦୁରେ ଅଛୁ ବର୍ତ୍ତମାନ। ମୁଁ ଜାମଦାର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମର ଦୁନ୍ଦୁରେ ଥିବା ଯେଉଁ ଆମେ ଯେଉଁ ଦେଖୁଛେ, ଆମେ ବାଇଟ୍ସରେ ଦେଖୁଛେ ଯାହାଙ୍କୁ, ସିଏ କୌଣସି କାରଣବଶତଃ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନଥିଲା। ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ମୁଁ କ୍ଷମା ମାଗୁଛି। କିନ୍ତୁ ଆମର ଦୁନ୍ଦୁର ଜିଲ୍ଲା ପରିଷଦ ସଭ୍ୟ ସିଏ ଆମକୁ ଲୋକଲୋଚନ ତାକୁ ନଜର ମୋ ନଜରକୁ ଆଣିଥିଲେ ଜିନିଷ ଯେ ତାଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ ଆଉ ସିଏ ଅସହାୟ ହେଇକି ପଡ଼ିଛନ୍ତି। ତେଣୁ ଖୁବ୍ ଶୀଘ୍ର ତାଙ୍କର କେମିତି ଏଇ ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଅଛି, ପ୍ରଶାସନର ଯୋଜନା ସବୁ ଅଛି, ଯେମିତିକି ରାସନ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ, ଘର ହେଉ, ତାଙ୍କ ପାଇଁ ଟ୍ରାଇସାଇକେଲ ବ୍ୟବସ୍ଥା ହେଉ, ଯେହେତୁ ସେ ଜଣେ ସ୍ପେଶାଲି ଏବଲ୍ଡ ପର୍ସନ୍ସ। ତେଣୁ ଆମେ ବହୁତ ଅଳ୍ପ ସମୟରେ ମୁଁ ମଧ୍ୟ ଚେଷ୍ଟା କରିକିରି ତାକୁ ଯାହା ଯାହା ସରକାରଙ୍କ ତରଫରୁ ଯେଉଁ ଯେଉଁ ସ୍କିମ୍ ଆମର ସବୁ ଅଛି, ସେଥିରେ ଯେମିତି ତାଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ ତାଙ୍କୁ କରିଦିଆହେଇଛି, ଅତି ଶୀଘ୍ର ତାଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଆହେଇଛି। ଆଉ ତାଙ୍କର ଭବିଷ୍ୟତରେ ମଧ୍ୟ ଏଇ ସପ୍ତାହ ମଧ୍ୟରେ ତାଙ୍କର ଭତ୍ତା ମଧ୍ୟ ଗ୍ରାଣ୍ଟ କରାଯିବ। ତେଣୁ ତାଙ୍କର ଏଇ ଯେଉଁ ବାର୍ଦ୍ଧକ୍ୟ ସମୟରେ ସରକାର ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ମୁଁ ଧନ୍ୟବାଦ ଜଣାଇବି ଏ ଅଞ୍ଚଳର ଜନପ୍ରତିନିଧି ବାବଲୁ ଟୁଡୁଙ୍କୁ, ଯିଏକି ଆମର ଜିଲ୍ଲା ପରିଷଦ ସଭ୍ୟ ଅଟନ୍ତି। ସିଏ ମୋତେ ଜିନିଷଟାକୁ ନଜିର।
ଥିଲେ।
ମୁଁ ଶ୍ରୀ ବାବୁଲୁ ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 16, ଜାମଦା ବ୍ଲକ। ମୋତେ ଆଜି ବହୁତ ଖୁସି ଲାଗୁଛି। ଏଇ ଯେଉଁ ସାମ୍ନାରେ ଯେଉଁ ଦେଖାଯାଉଛନ୍ତି ଦୁନ୍ଦୁ ବାସିନ୍ଦା, ଜଣେ ପରିବାର ପରିତ୍ୟକ୍ତା କହିଲେ ଚଳେ। ତାଙ୍କର କେହି ନାହାନ୍ତି, ବେସାହାରା। ସେ ଏପଟ ସେପଟ ହେଇକିରି ତାଙ୍କର ସେ ପେଟ ପୋଷୁଥିଲେ। ମୁଁ ମୋ ନଜରକୁ ଯେତେବେଳେ ଆସିଲା, ମୁଁ ଆମର ବ୍ଲକର ବିଡ଼ିଓ ସାର୍ଙ୍କୁ ମୁଁ ଅବଗତ କଲି ଏବଂ ମୁଁ ନିଶ୍ଚିତ ଭାବରେ ବିଶେଷ କରି ମୁଁ ଆମର ବିଡ଼ିଓ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ କଥା ରଖିଲେ ଏବଂ ଏଇଟା ଏକ୍ସେପସନାଲ୍ କେସ୍ରେ ସେ ବହୁତ ଶୀଘ୍ର ତାର ଯେହେତୁ କିଛି ବି ସୁବିଧା ତାକୁ ମିଳୁନଥିଲା ସରକାର ତରଫରୁ, ଯାହା ବି ସୁବିଧା ଥିଲା, ଯଦିଓ ତା ନାଁରେ ଗୋଟେ ଅନ୍ନପୂର୍ଣ୍ଣା କାର୍ଡ଼ଟା ଥିଲା, ସେଇଟା ମଧ୍ୟ ସେ ଅବଗତ ବିଶେଷ ଭାବରେ ନଥିଲେ। ତେଣୁ ବିଡ଼ିଓ ସାର୍ ଯାହା ତାଙ୍କ ପାଇଁ ବହୁତ ହି ଶୀଘ୍ର ତାଙ୍କ ପାଇଁ ଅନ୍ତ୍ୟୋଦୟ ଗ୍ରାଣ୍ଟ କଲେ ଏବଂ ସେ ଏଇ ଯେଉଁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ଗୋଟେ ବ୍ୟାଙ୍କ ପାସବୁକ୍ଟା ନିହାତି ଜରୁରୀ, ତାହା ମଧ୍ୟ ନଥିଲା। ଏବଂ ସେ ଜଣେ ବିକଳାଙ୍ଗ, ଆକ୍ସିଡେଣ୍ଟରେ ତାର ଗୋଡ଼ ଗୋଟେ ସେ ନଷ୍ଟ ହେଇସାରିଛି, ସେ ସିଧା ଭାବରେ ସେ ଚାଲିପାରନ୍ତି ନାହିଁ। ତେଣୁ ବ୍ୟାଙ୍କ ଯିବା ତାଙ୍କ ପକ୍ଷେ ବିଲକୁଲ ସମ୍ଭବ ନଥିଲା। ବିଡ଼ିଓ ସାର୍ଙ୍କୁ କହିବାରୁ ସେ ବିଡ଼ିଓ ସାର୍ ବ୍ୟାଙ୍କ ଅଧିକାରୀମାନଙ୍କୁ କନଭିନ୍ସ କରିକି ଡୋର୍ ଷ୍ଟେପ୍ରେ ତାର ଯାହା ବି କାଗଜାତ ଦରକାର ଥିଲା ତାକୁ କରେଇଲେ ଏବଂ ତା ସହିତ ଏଇ ଯେଉଁ ତାଙ୍କର ଚଲାବୁଲା ପାଇଁ ଯେଉଁ ଟ୍ରାଇସାଇକେଲ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଯାହା ତାଙ୍କୁ ଦିଆଗଲା, ସେଥିପାଇଁ ବିଶେଷ ଭାବରେ ମୁଁ ଏ ବିଡ଼ିଓ ସାର୍, ଜାମଦା ବ୍ଲକର ବିଡ଼ିଓ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତତ୍ ସହିତ ଏଇ ଯେଉଁ ବ୍ୟାଙ୍କ ଅଧିକାରୀ ଯେଉଁମାନେ ତାଙ୍କୁ ସହାୟତା ପ୍ରଦାନ କରିଛି, ସେମାନଙ୍କୁ ମଧ୍ୟ ବହୁତ ବହୁତ ମୁଁ ଧନ୍ୟବାଦ ଦେବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।